ବିରାଟ କୋହଲି ଙ୍କୁ ଚେତାବନୀ ଦେଲା ବିସିସିଆଇ, ନମାନିଲେ ଦଳରୁ ହେବେ ବିଦା। ଦୁର୍ବଳ ହୋଇଗଲେଣି ବିରାଟ କୋହଲି, ସଙ୍କଟରେ ପଡ଼ିଛି ତାଙ୍କ କ୍ୟାରିୟର। ରଣଜୀ ଟ୍ରଫିରେ ନ ଖେଳିଲେ ଇଂଲଣ୍ଡ ବିପକ୍ଷ ସିରିଜରୁ ବାଦ୍ ପଡ଼ିବେ କୋହଲି। ଜାଣନ୍ତୁ କ'ଣ କହିଲା ବିସିସିଆଇ, କାହିଁକି ରାଗିଗଲେ ବିରାଟ କୋହଲି। ଦର୍ଶକ ବନ୍ଧୁ, ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜରେ 3-0ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ଭାରତୀୟ ଦଳ ପ୍ରାୟ 12 ବର୍ଷ ପରେ ନିଜ ଘରୋଇ ମାଟିରେ ଟେଷ୍ଟ ସିରିଜ ହାରି ଏକ ଅଲୋଡ଼ା ରେକର୍ଡ କରିଥିଲା। ସେହି ସମୟରେ ପ୍ରାୟ 10 ବର୍ଷ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ହାରିଯାଇଛି ଟିମ୍ ଇଣ୍ଡିଆ। ଆଉ ସେଥିପାଇଁ ବିରାଟ କୋହଲିଙ୍କ ସହ ରୋହିତ ଶର୍ମାଙ୍କୁ ସମସ୍ତେ ଦାୟୀ କରୁଛନ୍ତି। କାରଣ ବିରାଟ କୋହଲି ଆଉ ରୋହିତ ଶର୍ମା ହେଉଛନ୍ତି ଟିମ୍ ଇଣ୍ଡିଆର ବା ଭାରତୀୟ ଦଳର ଦୁଇ ମୁଖ୍ୟ ଖେଳାଳି। ତେଣୁ ଟିମ୍ ଇଣ୍ଡିଆର ମୁଖ୍ୟ ଖେଳାଳି କୁହାଯାଉଥିବା ବିରାଟ କୋହଲି ଯେଉଁଭଳି ଭାବରେ ଦିନକୁ ଦିନ ଖରାପ ପ୍ରଦର୍ଶନ କରୁଛନ୍ତି, ତେଣୁ ତାଙ୍କୁ ଏବେ ବିସିସିଆଇ କଡ଼ା ଚେତାବନୀ ଦେଇଛି। ଭାରତୀୟ ଦଳର ବରିଷ୍ଠ ଖେଳାଳିମାନଙ୍କ ଉପରେ ଏହି ଗସ୍ତ ପରେ କ୍ରମାଗତ ଭାବରେ ପ୍ରଶ୍ନ ଉଠୁଛି। ଅଷ୍ଟ୍ରେଲିଆ ଗସ୍ତରେ ବିରାଟ କୋହଲି ମଧ୍ୟ ଖରାପ ପ୍ରଦର୍ଶନ କରିଥିଲେ। ଏହି ଅଭିଜ୍ଞ ଟେଷ୍ଟ କ୍ୟାରିୟର ଉପରେ ତେଣୁ ପ୍ରଶ୍ନ ଉଠିଛି। କିନ୍ତୁ କ'ଣ ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ ଫର୍ମାଟରୁ ସତରେ ବିଦାୟ ନେବେ କି? ବିସିସିଆଇ ତାଙ୍କୁ ବିଦାୟ ଦେଇଦେବ କି? ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିରାଟ କୋହଲିଙ୍କୁ ବିସିସିଆଇ ପକ୍ଷରୁ ଏକ ଚେତାବନୀ ମିଳିଛି, ଯେଉଁଥିରେ କୁହାଯାଇଛି ଯେ ଯଦି ବିରାଟ କୋହଲି ରଣଜୀ ଟ୍ରଫିରେ ଅଂଶଗ୍ରହଣ ନ କରନ୍ତି, ତେବେ ତାଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ ଦିଆଯାଇପାରେ। ତେବେ ପ୍ରକୃତରେ ବିସିସିଆଇ ଚାହୁଁଛି ଯେ ବିରାଟ କୋହଲି ରଣଜୀ ଟ୍ରଫିରେ ତାଙ୍କର ଦକ୍ଷତା ଦେଖାଇବା ଉଚିତ। କିନ୍ତୁ ଯଦି ସେ ଏପରି କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ରଣଜୀ ଟ୍ରଫିରେ ଦିଲ୍ଲୀ ସୌରାଷ୍ଟ୍ରର ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ତଥାପି ଏହା ବିଶ୍ୱାସ କରାଯାଉଛି ଯେ ବିରାଟ କୋହଲି ସୌରାଷ୍ଟ୍ର ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଆଉ ଯଦି ସେ ରଣଜୀ ଟ୍ରଫିରେ ଖେଳିବାକୁ ମନା କରିଦିଅନ୍ତି, ତେବେ ସବୁଦିନ ପାଇଁ ଟିମ୍ ଇଣ୍ଡିଆର ଟେଷ୍ଟ ଦଳରୁ ମଧ୍ୟ ତାଙ୍କୁ ବାଦ ଦେଇଦେବ ବିସିସିଆଇ। ତେବେ ଟିମ୍ ଇଣ୍ଡିଆର ସ୍ୱାର୍ଥ ଦୃଷ୍ଟିରୁ ଆଉ ନିଜର କ୍ୟାରିୟରକୁ ବଞ୍ଚାଇବା ପାଇଁ ବିରାଟ କୋହଲି ରଣଜୀ ଟ୍ରଫିରେ ଅଂଶଗ୍ରହଣ କରିପାରନ୍ତି ବୋଲି ତାଙ୍କ ପ୍ରଶଂସକମାନେ ଆଶା ପ୍ରକାଶ କରିଛନ୍ତି। ଆଉ ଯଦି ବିରାଟ କୋହଲି ରଣଜୀ ଟ୍ରଫିରେ ସଫଳ ହୁଅନ୍ତି, ତେବେ ସେ ପୁଣି ଥରେ ଟିମ୍ ଇଣ୍ଡିଆର ନୟନର ପିତୁଳା ହୋଇ ରହିବେ। କିନ୍ତୁ ଯଦି ଅଂଶଗ୍ରହଣ ନ କରନ୍ତି, ତେବେ ବାଦ ପଡ଼ିବେ ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।